ତୁଳସୀ ମହାବିଦ୍ୟାଳୟର ସୁନାମ ଆଣିଲେ ଦେବସ୍ମିତା। କେନ୍ଦ୍ରାପଡ଼ା ପୌରାଞ୍ଚଳସ୍ଥିତ ଅଯୋଧ୍ୟା ନଗର ଗୋପରେ ଥିବା ତୁଳସୀ ମହିଳା ମହାବିଦ୍ୟାଳୟ ସବୁବେଳେ କୃତି ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ଅଗ୍ରଣୀ ଅଟେ। ଚଳିତ ବର୍ଷ ସ୍ନାତକରେ ଇତିହାସ ବିଭାଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଦେବସ୍ମିତା ପ୍ରିୟଦର୍ଶିନୀ ବାରିକ। ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଅରିମୂଳ ଗ୍ରାମର ପିତା ଶ୍ରୀଯୁକ୍ତ ଦୁଷ୍ମନ୍ତ ବାରିକ ଓ ମାତା ଶ୍ରୀମତୀ ମିନତୀ ବେହେରାଙ୍କ ଜ୍ୟେଷ୍ଠ କନ୍ୟା ଦେବସ୍ମିତା ଅଟେ। ଦେବସ୍ମିତା ପାଠପଢ଼ାରେ ଦୈନିକ 4 ଘଣ୍ଟାରୁ 5 ଘଣ୍ଟା ସମୟ ଦେଇଥାନ୍ତି ଏବଂ ବୋଉଙ୍କ ସହିତ ଘର କାମରେ ସାହାଯ୍ୟ କରିବା ସହିତ ଠାକୁର ପୂଜା, ସାନ ଭଉଣୀକୁ ପାଠ ପଢ଼ାଇବା, ଓଡ଼ିଶୀ, ଚିତ୍ରାଙ୍କନ ଓ ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କରି ବହୁ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ଏହି ସଫଳତାର ଶ୍ରେୟରେ ଦେବସ୍ମିତା ନିଜର ଗୁରୁ ଶ୍ରୀଯୁକ୍ତ ପବିତ୍ର ଷଡ଼ଙ୍ଗୀ ଓ ପିତାମାତାଙ୍କୁ ଦେଇଛନ୍ତି। ଦେବସ୍ମିତାର ସଫଳତା ପାଇଁ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଶ୍ରୀ କୁଳମଣି ଲେଙ୍କା ତାଙ୍କ ବାସଭବନରେ ପହଞ୍ଚି ମହାପ୍ରଭୁଙ୍କ ଫଟୋଚିତ୍ର ସହିତ ଉତ୍ତରୀୟ ଏବଂ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଏହି ସଫଳତା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଦେବସ୍ମିତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ଗୁରୁ ଶିଷ୍ୟ ପରମ୍ପରାର ଆରୁଣୀଙ୍କ ଫଟୋଚିତ୍ର, ଉତ୍ତରୀୟ ଓ ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା ସମୟରେ ଦେବସ୍ମିତା ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ବାରିକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର କୁମାର ଷଡ଼ଙ୍ଗୀ, ଟ୍ରଷ୍ଟର ବୟସ୍କ ସଦସ୍ୟ ଶ୍ରୀଯୁକ୍ତ ଉତ୍ପଳ ଚାଟାର୍ଜୀ ଓ ସେହି ପରିବାରର ସଦସ୍ୟ ଉପସ୍ଥିତ ଥିଲେ।
My name is Devasmita Priyadarshini Barik. My father's name is Dusmant Kumar Barik and my mother's name is Minati Behera. I studied from Tulasi Women's College, Kendrapada. I have my honors on history and elective subject economics and political science and secured mark aggregate CGPA 8.33. ମୋର ପିତାମାତା ଏବଂ ଗୁରୁ ପବିତ୍ର ସାର୍ଙ୍କୁ ଦେବାକୁ ଚାହୁଁଛି। ଆଉ ମୋ ଗୁରୁଜନମାନେ ବି ମୋର ବହୁତ ସହାୟତା କରିଛନ୍ତି। ଆମର ଡିପାର୍ଟମେଣ୍ଟର ଟିଚର୍ ମାନେ ବି ବହୁତ ସାହାଯ୍ୟ ମୋତେ କରିଛନ୍ତି। ଆଉ ମୋର ସାଙ୍ଗସାଥି ବି ଏନକରେଜ୍ ବହୁତ କରିଛନ୍ତି। ମୋ ସାର୍ଙ୍କ ଗାଇଡ଼ଲାଇନ୍ରେ ଆଜି ମୁଁ ଏ ସ୍ଥାନରେ ଆସି ପହଞ୍ଚି ପାରିଛି। ତ ହିଷ୍ଟ୍ରି ମୋତେ ବି ଆଗରୁ ଭଲ ଲାଗୁନଥିଲା। ଯେତେବେଳେ ମୁଁ ପଢ଼ିଲି, ତ ଡେଡିକେସନ୍, ହାର୍ଡ଼ୱାର୍କ କରିଦେଲି, ହିଷ୍ଟ୍ରି ବି ସହଜ ସବଜେକ୍ଟ ସବୁଠାରୁ। ତ ହିଷ୍ଟ୍ରି ଆମର ଆଗକୁ ଫ୍ୟୁଚର୍ ପାଇଁ ବହୁତ ଜରୁରୀ। ତ ସେଥିଲାଗି ମୁଁ ହିଷ୍ଟ୍ରି ଅନର୍ସ ନେଲି। ଏ ସବୁ ପଢ଼ିବ, ପୁରା ଫୋକସ୍ ଆଉ କନସେନ୍ଟ୍ରେସନ୍ କରି ପଢ଼ିବ, ତ ସେଇଟା ହିଁ ବେଟର୍। ମୁଁ ଘର ଲୋକଙ୍କ ସହିତ, ଘର ମାଆଙ୍କ ସହିତ ସାହାଯ୍ୟ କରେ। ଆଉ ଡ୍ରଇଂ ମୋର ହବିଜ୍। ଡ୍ରଇଂ, ଡ୍ୟାନ୍ସ ଭଲ ଲାଗେ ମୋତେ। ରିଡ଼ିଂ କରିବା ଭଲ ଲାଗେ। ଡିବେଟ୍ ଭଲ ଲାଗେ ମୋତେ କରିବା ପାଇଁକା। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ ବି ଭଲ ଲାଗେ ମୋତେ। ଡିବେଟ୍ ପୁସ୍ତକ ମେଳାରେ ମୋତେ କେଏମ୍ ତରଫରୁ ପ୍ରାଇଜ୍ ବି ମିଳିଥିଲା। ତ କଲେଜ ପଢ଼ିବାରେ ଡ୍ୟାନ୍ସ କରିବାରେ ବି ପ୍ରାଇଜ୍ ମିଳୁଛି। ଡିବେଟ୍ ଆମ କଲେଜ ତରଫରୁ ବି ଡିପାର୍ଟମେଣ୍ଟରେ ହୁଏ କମ୍ପିଟିସନ୍, ସେଥିରେ ବି ଭାଗ ନେଇଛି ଏବଂ ସେଥିରେ ପୋଜିସନ୍ରେ ବି ରୁହେ। କୁଇଜ୍ କମ୍ପିଟିସନ୍ରେ ବି ହେଇଛି। ତ ଏସବୁ ଡେଡିକେସନ୍ ଆଉ ହାର୍ଡ଼ୱାର୍କ ସହିତ ଆମେ ସବୁ କିଛି ପସିବୁଲ୍ ଆମ ଦ୍ୱାରା। ତ ପାଠ କଷ୍ଟ ନୁହେଁ, ପଢ଼ିଲେ ସବୁ ସହଜ। ବାସ୍ ଆମ ଫୋକସ୍ ରହିବାର ଅଛି, ମାଇଣ୍ଡଫୁଲି ପଢ଼ିବାର ଅଛି, କନସେପ୍ଟଟା ପୁରା କ୍ଲିଅର୍ ହେଇକି ପଢ଼ିଲେ ସବୁ ସହଜ ହେବ।
ପବିତ୍ର କୁମାର ଷଡ଼ଙ୍ଗୀ। ଷ୍ଟୁଡେଣ୍ଟ ନାଁ ହେଉଛି ଦେବସ୍ମିତା ବାରିକ। ଆଉ ନିଶ୍ଚିନ୍ତ ଭାବରେ ମୁଁ ଖୁସି, କାରଣ ମୁଁ ତାକୁ କ୍ଲାସ୍ 9ରୁ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଇ ଆସି ଇନ୍ସପାୟାର କରିଛି କିଭଳି ଭାବରେ ଭଲ ମଣିଷ ହେବ ଏବଂ ସେ ମଧ୍ୟ ବହୁତ ପରିଶ୍ରମୀ ପିଲା। ତ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ପୂରଣ ହୋଇଛି। ଆଗାମୀ ଜୀବନରେ ଆହୁରି ଭଲ କରିବା ପାଇଁ ମଧ୍ୟ ମୁଁ ଆଶୀର୍ବାଦ ରଖିଛି ଏବଂ ପିଲାଟି ମଧ୍ୟ ଭଲ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦୁଷ୍ମନ୍ତ କୁମାର ବାରିକ ଆଜ୍ଞା। ବହୁତ ଖୁସି ଆଜ୍ଞା। ତା ପରିଶ୍ରମର ଫଳ ପାଇଛି। ଆଉ ଆମର ଯେଉଁ ସାର୍ ଆମର ପବିତ୍ର ଷଡ଼ଙ୍ଗୀ, ତାଙ୍କ ପ୍ରେରଣାରେ ସେ ଆଜି ଏକ ନମ୍ବର ସ୍ଥାନ ପାଇଛି। ମୁଁ ଭାରି ଖୁସି। ତୁଳସୀ ମହାବିଦ୍ୟାଳୟରେ ପଢ଼ୁଥିଲା ଏଠି ଗୋପ। ମୋ ଦେହ ଖରାପ ଯୋଗୁଁ ଏ ପାଖ କଲେଜରେ ପଢ଼ୁଥିଲି। ଭଲ ନାଁ କମେଇଛି ଆଜ୍ଞା। ଆମେ ପରିବାର ସାରା ଖୁସିରେ ପୁରା ଆତ୍ମହରା ସମସ୍ତେ ବହୁତ ଝିଅ ପାଇଁ କୌଣସି ତାର କରିବ, ତାକୁ ସିଭିଲ୍ ସର୍ଭିସ୍ ଉପରେ ଯିବ।
କହିଛନ୍ତି।
ତେଣୁ ସିଏ ତାକୁ ଯେଉଁଟା ସୁବିଧା ସିଏ ତାର କରିବ। ତାକୁ ଆମେ ପଢ଼ ବୋଲି କହୁନା ନା କେବେ ପଢ଼ିବାକୁ ବାଧ୍ୟ କରୁନୁ। ସିଏ ତା ଖୁସିରେ ପଢ଼ାପଢ଼ି କରେ। ସିଏ ଭଲ, ବହୁତ ଭଲ, ଭାରି ଖୁସି ମୋ ଝିଅ ପାଇଁ।
ମିନତୀ ବେହେରା, ମୋ ଝିଅ ଦେବସ୍ମିତା। ବାକି ସେ ବହୁତ ଷ୍ଟ୍ରଗଲ୍ କରିଛି। ବାପାର ଦେହ ଖରାପ ହେବା ସତ୍ତ୍ୱେ ବି, ଆଇସିୟୁରେ ରହିବା ସତ୍ତ୍ୱେ ସେ ମନକୁ ଆଡ଼ଜଷ୍ଟ କରି ବହୁତ ପରିଶ୍ରମ କରି ତା ପରିଶ୍ରମର ଫଳ ଆଜି ପାଇପାରିଛି। ଆମେ ବହୁତ ଖୁସି ଅଛୁ। ମୋର ହଜବେଣ୍ଡଙ୍କ ଦେହ ବହୁତ ଖରାପ ଥିଲା। ବାକି ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଯେହେତୁ, ସେ ମୋତେ ତ ସମୟ ଅଭାବ ହୁଏ।
ତେଣୁ ଝିଅ ମୋତେ ପାଠ ପଢ଼ିବା ସହିତ ଘର କାମରେ କିଛି ସାହାଯ୍ୟ କରେ, ଚିତ୍ରାଙ୍କନ, ବାପାର ସେବା କରିବା, ବାକି ଡିବେଟ୍ ବି ଦିଏ, ବାକି ସବୁଥିରେ ପରିପୂର୍ଣ୍ଣ ଅଛି।
ଡିବେଟ୍ ଫିବେଟ୍ ଓଡ଼ିଶୀ।
ଓଡ଼ିଶୀ ବି ବେଳେ ସେ ଓଡ଼ିଶୀ ବି ମଧ୍ୟ ନାଚିଛି।
ପ୍ରାଇଜ୍ ବି ଆଣିଛି।
ଆଉ ତାର କେଉଁଥିରେ ବି ଯେତେ କହିଲେ ବି ମାନେ କମ୍ ହେବ। ଯାହା ସେ ବହୁତ ପରିଶ୍ରମ କରି ଆଜି ପାଠ ପଢ଼ିକି ସଫଳତା ପାଇଛି, ସେଥିପାଇଁ ଆମେ ବହୁତ
ଜଗନ୍ନାଥଙ୍କ ଦୟାରୁ ସେ ବହୁତ ଭଲ।
ପବିତ୍ର ସାର୍ ଆମକୁ ବହୁତ ପ୍ରେରଣା ଦେଇଛନ୍ତି।
ସାର୍ଙ୍କ ପାଇଁ ଆଜି ଏତେ ବାଟ ଯାଇଛି।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳତା ହାସଲ କରିଛି। ଏତିକି।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଦେଖନ୍ତୁ, ଏବେକାର ଯୁବପିଢ଼ି ଆସନ୍ତା ସମୟର ଭବିଷ୍ୟତ। ସେମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଣିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ଆଜି ଯେତେବେଳେ ତୁଳସୀ ମହାବିଦ୍ୟାଳୟର ଇତିହାସ ସ୍ନାତକର ଇତିହାସ ବିଭାଗରେ ଦେବସ୍ମିତା ବାରିକ ପାଇଛନ୍ତି, ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କଲେଜରେ ଟପର ହୋଇଛନ୍ତି, ଆମେ ଖବର ପାଇଥିଲୁ। ତାଙ୍କର ଗୁରୁ ଯିଏ ଅଛନ୍ତି ମୁଖ୍ୟ ପବିତ୍ର ସାର୍, ସେ ଖବର ଦେଇଥିଲେ ଯେ ପରିଶ୍ରମ ବଳରେ ପିଲାଟି ଆଜି ଏ ସ୍ଥାନରେ ଉପନୀତ ହୋଇଛି। ଆଜି ଖୁସି ଲାଗିଥିଲା। ତାପରେ ଆମେ ଆସିଥିଲୁ, ସେ ପିଲାର ପରିବାର ସହିତ ତାଙ୍କ ସେ ପିଲାଟିକୁ ସମ୍ବର୍ଦ୍ଧନା କରିଥିଲୁ, ଯାହାଫଳରେ ଯେ ଖୁସି ସେ ପିଲାଟି ଆସନ୍ତା ସମୟରେ ପ୍ରଶାସନିକ ବିଭାଗରେ ଯିବାକୁ ଚାହୁଁଛି ଏବଂ ତାର ପ୍ରଚେଷ୍ଟା ବି ଜାରି ରଖିଛି। ମହାପ୍ରଭୁ କରନ୍ତୁ ସେ ସେଥିରେ ସଫଳ ହୁଅନ୍ତୁ।